ସୁରକ୍ଷା ବ୍ୟବସ୍ଥା ଭିତରେ ପ୍ରଶାସନ ସହିତ ଆମର ବାରମ୍ବାର ଯୋଗାଯୋଗ ରହିଛି। ଆମର 150ଟି ପାଖାପାଖି ସିସିଟିଭି କ୍ୟାମେରା ଚତୁଃପାର୍ଶ୍ୱରେ ଲାଗିଛି, ଲାଗିଯିବ ମଧ୍ୟ, ଅବିକା ବି 50-60ଟା ଲାଗିଛି। ଏବଂ କୌଣସି ଜାଗାରେ ସ୍ନାଚିଂ, କୌଣସି ଜାଗାରେ କିଛି ମହିଳାଙ୍କୁ କି ପୁରୁଷ ଲୋକଙ୍କୁ କାହାକୁ ଦୁର୍ବ୍ୟବହାର ହେବ କି କୌଣସି ଭକ୍ତର କିଛି ଅସୁବିଧା ହେବ, ତତ୍କ୍ଷଣାତ୍ ତା ବ୍ୟବସ୍ଥା ପାଇଁ ପୋଲିସ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲା ହେଇଛି। ଏବଂ ଆମର ସବୁ 100ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର୍ସ, 25-30 ଜଣ ଗାର୍ଡ଼, ସେ ସଦା ସର୍ବଦା ପୁରା ନିୟୋଜିତ ରହୁଛନ୍ତି।
ଚିନ୍ତା କଲେ।
ଏବଂ ବର୍ତ୍ତମାନ ଏଣ୍ଟାୟାର ବିଶ୍ୱ ଲୋକଙ୍କ ଭିତରେ ଯେଉଁ ଧାର୍ମିକ ଭାବନା, ସେଇଟା ଭାବନାଟି ଆସ୍ତେ ଆସ୍ତେ ଲୋପ ପାଇବାକୁ ପଡ଼ୁଛି। ସମସ୍ତେ କମ୍ପିଟିସନ୍ ଦୁନିଆ ହେଲାଣି ଏବଂ ସେଥିରୁ ରହିକିରି ଆପଣ ଟିକେ ଟିକେ କଥାରେ ଦେଖୁଥିବେ, ପୋଡ଼ି ଜାଳି ମାରିବା ଧରିବା, ଏସବୁ ଜିନିଷ ଗୁଡ଼ିକ ବହୁତ ଅହିଂସା ବ୍ୟାପି ଯାଉଛି ଏବଂ ବିଶେଷ କରି ପାଶ୍ଚାତ୍ୟ ଦେଶ ଗୁଡ଼ିକରେ ଆହୁରି ବଢ଼ିଯାଉଛି। ଏଇ ଥିମ୍କୁ ଆମେ ଚିନ୍ତା କଲୁ ଯେ ବର୍ତ୍ତମାନ ଯଦି ମହିଷାସୁର ବଧ ହେଉଛି ଏବଂ ଧରାପୃଷ୍ଠ ଶାନ୍ତି ପାଉଛି, ମା ଦୁର୍ଗାଙ୍କ ଶକ୍ତି ଏତେ ଦିଆବାକୁ ପଡ଼ିଲା ଯେ ତାକୁ ଭଳି ଅସୁରକୁ ମାରିବା ପାଇଁ, ସେଇ ଚିନ୍ତାକୁ ଆମେ କରୁଛୁ ଯେ ଆମେ ସେ ବାଦକୁ ଯିବା ନାହିଁ, ଆମେ ଗୋଟିଏ ବାଦ ନେବା, ମାନବବାଦ। ବର୍ତ୍ତମାନ ଏଥିରେ 25ରୁ 30ଟି କାରିଗର ଲାଗିଛନ୍ତି ଦେଢ଼ ମାସ ଧରିକି, ରାତି ଦିନ 24 ଘଣ୍ଟା, ଏବଂ ନିଶ୍ଚିତ ଭାବରେ ସେମାନେ ତା ଦେହରେ ସଫଳ ହେଉଛନ୍ତି। ଆମେ ଦେଖୁଛୁ ଲୋକ ଆସୁଛନ୍ତି, ଖୁସି ହେଉଛନ୍ତି ଏ ଜିନିଷ ଦେଖିକିରି।
ଦୁର୍ଗା ପୂଜା କଥା ଆସିଲେ ଶହୀଦନଗର ଦୁର୍ଗା ପୂଜା ସମିତି କଥା ଆସେ। ଶହୀଦନଗର ଦୁର୍ଗା ପୂଜା ସମିତି ନିଆରା, ତା ମା ବି ନିଆରା। ଆପଣମାନଙ୍କୁ କହି ରଖେ, ଆମେ କୌଣସିଥିରେ କାହା ସହିତ ପ୍ରତିଯୋଗିତା କରୁନାହିଁ। ଏଠି ଆମର ସାନ ଭାଇମାନେ ଆକୁ ଆଙ୍କିଛନ୍ତି। ଦୁଇ ଚାରିଟି ପ୍ରସ୍ତାବ ଆମକୁ ଦେଇଥିଲେ, ତା ମଧ୍ୟରୁ ଆମେ ଗୋଟିଏ ସିଲେକ୍ସନ୍ କରିଛୁ। ବାହାରୁ ପାଖାପାଖି 150 କାରିଗର କଲିକତାରୁ ଆସି ମାସେ ହେଲା ଲାଗିଛନ୍ତି, ଯାହାର ଲମ୍ବା ହେଉଛି 130 ଫୁଟ, ଉଚ୍ଚତା ହେଉଛି 80 ଫୁଟ। କରିବା ଆପଣମାନଙ୍କୁ କହି ରଖେ, ଆମର ଏଇ ଚଳିତ ବର୍ଷ ଦୁର୍ଗା ପୂଜାରେ ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ବହୁତ କେନ୍ଦ୍ରୀୟ ମନ୍ତ୍ରୀ ଆସିବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି ଆମର ମାଆଙ୍କୁ ଦର୍ଶନ କରିବା ପାଇଁ।
ଦିନ କେଇଟା ପରେ ଦୁର୍ଗା ପୂଜା, ତ ଏଥିପାଇଁ ସମଗ୍ର ଦେଶବାସୀ ଏବଂ ସମଗ୍ର ଓଡ଼ିଶାବାସୀ ଚଳଚଞ୍ଚଳ ତ ଅପେକ୍ଷା କରିଛନ୍ତି କେବେ ମା ଦୁର୍ଗା ଧରାବତରଣ କରିବେ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ତାଙ୍କ ଆଶୀର୍ବାଦ ପାଇକି ଭକ୍ତମାନେ ମଧ୍ୟ ବହୁତ ଖୁସି ହେବେ। ତ ନିଶ୍ଚିତ ଭାବରେ ଯଦି ଦେଖିବା, ରାଜଧାନୀ ଭୁବନେଶ୍ୱର ସବୁବେଳେ ସବୁ ବର୍ଷ ଯଦି ଦେଖିବା, ବିଭିନ୍ନ ଜାଗା ଏମିତି କିଛିଟା ରହିଛି ସ୍ପଟ୍, ଯେଉଁ ଜାଗାରେ ମା ଦୁର୍ଗା ମଧ୍ୟ ବହୁତ ସୁନ୍ଦର ଦେଖାଯାଆନ୍ତି ଏବଂ ତା ସହିତ ଦୁର୍ଗା ପୂଜା ପେଣ୍ଡାଲରେ ମଧ୍ୟ କମ୍ପିଟିସନ୍ ଲାଗିଥାଏ, କେଉଁ କାହାର ପୂଜା ପେଣ୍ଡାଲ ଟିକେ ସୁନ୍ଦର ଦେଖାଯିବ। ତ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ଭୁବନେଶ୍ୱର ଶହୀଦନଗର ଦୁର୍ଗା ପୂଜା ମଣ୍ଡପରେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଥିମ୍ ପୁରା କରାଯାଇଛି ଏବଂ ତା ସହିତ ଆଗରେ ମଧ୍ୟ ରଥରେ କୃଷ୍ଣ ଏବଂ ଅର୍ଜୁନ ବସିଛନ୍ତି, ଘୋଡ଼ା ମଧ୍ୟ ରହିବ ବୋଲିକା ତାର ମଧ୍ୟ ସ୍ଥାନ ନିର୍ଦ୍ଦିଷ୍ଟ କରାଯାଇଛି ଏବଂ ତା ସହିତ ଏ ଗୋଟେ ବାଦଲର ସୁନ୍ଦର କେତେ ସୁନ୍ଦର କରାଯାଇଛି ଏବଂ ତା ସହିତ ପୂଜା ମଣ୍ଡପ କେତେ ସୁନ୍ଦର ଦିଶୁଛି। ଏବଂ ନିହାତି ଭାବରେ ଏତେ ସୁନ୍ଦର ଯଦି ଦେଖିବା, ବାହାର ଯଦି ଏତେ ସୁନ୍ଦର ହେଇଛି, ନିଶ୍ଚିତ ଭାବରେ କିଛି ତ ଗୋଟେ ଥିମ୍ ଥିବ, କିଛି ଗୋଟେ ୟୁନିକନେସ୍ ଥିବ। ନିହାତି ଭାବରେ ପ୍ରତ୍ୟେକ ବର୍ଷ ଶହୀଦନଗର ଦୁର୍ଗା ପୂଜା କମିଟି ତରଫରୁ ଯେଉଁଭଳି ଭାବରେ କିଛି ନା କିଛି ୟୁନିକ୍ କରାଯାଏ, ଚଳିତ ବର୍ଷ ମଧ୍ୟ କିଛି ତ ୟୁନିକ୍ ଥିବ ଏବଂ କ'ଣ ପାଇଁକି ଏମିତି ଗୋଟେ ସୁନ୍ଦର ଥିମ୍ ଆମେ ଦେଖିବାକୁ ପାଉଛେ। ତ ନିଶ୍ଚିତ ଭାବରେ ଆପଣମାନେ ଯଦି ଦେଖିବା, ଉପରେ ଦେଖିବା ପାଇଁ ଚାହିଁବି, ମଣ୍ଡପ ଉପରେ ମଧ୍ୟ ଶ୍ରୀକୃଷ୍ଣଙ୍କର ବିଶ୍ୱରୂପ ଦର୍ଶକ ଭକ୍ତମାନେ ଦର୍ଶନ କରିପାରିବେ ଏବଂ ତା ସହିତ ଗୋଟେ ସୁନ୍ଦର ଥିମ୍ ରହିଛି। ତ ସେ ବିଷୟରେ ସବିଶେଷ ଆଲୋଚନା କରିବା ପାଇଁକି ଆମ ପାଖରେ ଉପସ୍ଥିତ ଅଛନ୍ତି ଶହୀଦନଗର ଦୁର୍ଗାପୂଜା କମିଟିର ପ୍ରେସିଡେଣ୍ଟ। ତ ଆସନ୍ତୁ, ଆମେ ନିଶ୍ଚିତ ଭାବରେ ତାଙ୍କ ସହିତ କଥାବାର୍ତ୍ତା କରିବା। ଆଉ ସାର୍, କ'ଣ କହିବେ, ଏତେ ସୁନ୍ଦର ଭାବରେ ଆମେ ଦେଖୁଛେ, ଥିମ୍ ଦେଖାଯାଉଛି, ଥିମ୍ର ମୁଖ୍ୟତଃ ଉଦ୍ଦେଶ୍ୟ କ'ଣ ରହିଛି?
ଥିମ୍ର ଉଦ୍ଦେଶ୍ୟ ହେଉଛି, ଆପଣ ଦେଖୁଥିବେ ଏଇ ଯେଉଁ ତୋରଣ ହେଇଛି, ତୋରଣର ମଝି ପାର୍ଶ୍ୱ ଏବଂ ସେପଟେ ରାଇଟ୍ ସାଇଡ଼୍, ଏପଟେ ଲେଫ୍ଟ ସାଇଡ଼୍। ରାଇଟ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ ମୁଖ୍ୟ ଯେଉଁ ତୋରଣ ହେଇଛି, ସେଟା ଗୋଟେ ମନ୍ଦିରର ଥିମ୍ ରହିଛି। ସେଥିରେ ଏ ବିଶ୍ୱ ବ୍ରହ୍ମାଣ୍ଡର ଅଧିକାରୀ ସ୍ୱୟଂ ନାରାୟଣ, ଯିଏ ଦଶ ଅବତାର ଉପରେ ଅଛନ୍ତି, ସେ ବ୍ରହ୍ମାଣ୍ଡକୁ କଣ୍ଟ୍ରୋଲ କରୁଛନ୍ତି। ଏବଂ ସେପଟେ ଯେଉଁ ରାଇଟ୍ ସାଇଡ଼୍ରେ ଆପଣ ଦେଖୁଥିବେ, ସେଠି ଗୋଟେ ରଥ ଲାଗିଛି, ଯେଉଁଟା ମହାଭାରତରେ ରଥ ଅଛି, ଶ୍ରୀକୃଷ୍ଣ ଅଛନ୍ତି, ଅର୍ଜୁନ ଅଛନ୍ତି ଏବଂ ବାକି ଜିନିଷ ଗୁଡ଼ିକ ଲାଗିନି, ଲାଗିଯିବ। ସେନା ମାନେ ସୈନ୍ୟ ସାମନ୍ତ ସମସ୍ତେ ଅଛନ୍ତି। ଭଗବାନ ଶ୍ରୀକୃଷ୍ଣ ସେଠି ଲିଡ଼୍ କରୁଛନ୍ତି। ଯେତେବେଳେ ଅଧର୍ମ ହେଇଛି, ସେତେବେଳେ ଧର୍ମର ସାଙ୍ଗରେ ରହିଛନ୍ତି ଏବଂ ଧର୍ମକୁ ରକ୍ଷା କରିଛନ୍ତି। ସେଇ କଥାକୁ ସେ ସେଠି ଦର୍ଶାଉଛନ୍ତି ଏବଂ ଅହିଂସା ଏ ମାର୍ଗରେ ରହିବା କହୁଛନ୍ତି, ହିଂସା ପରିହାର କର ମଧ୍ୟ କହୁଛନ୍ତି, ଦ୍ୱେଷ, ହିଂସା, ଦ୍ୱେଷ ଏ ଭାବକୁ ପରିହାର କରିବା ପାଇଁ କହୁଛନ୍ତି। ସେଥିପାଇଁ ଆମର ଯେଉଁମାନେ ରହିଛେ ଆମେ ଭାରତବର୍ଷରେ ବିଶେଷ ଭାବରେ ଆମେ ସେଇ ଜିନିଷକୁ ପ୍ରାଚ୍ୟର ଯେଉଁ ଚିନ୍ତାଧାରା ଥିଲା, ଭଗବାନଙ୍କ ଚିନ୍ତାଧାରା ବା ଆମର ସଂସ୍କୃତି, ତା ଦେହରେ ଆମେ ବିଶ୍ୱାସ କରୁଛୁ। ଏପଟେ ଯେଉଁ ଦେଖୁଛନ୍ତି ଆପଣ, ଇଏ ପାଶ୍ଚାତ୍ୟ ସଭ୍ୟତା, ବଡ଼ ବଡ଼ ଅଟ୍ଟାଳିକା, ବହୁତ ବଡ଼ ଇଏ, ବହୁତ ଉନ୍ନତ ଜିନିଷ, କିନ୍ତୁ ଏଠି କେହି କାହାକୁ ମାନିବା ପାଇଁ ପ୍ରସ୍ତୁତ ନୁହେଁ। ଆପଣ ଦେଖୁଥିବେ ଛୋଟ ଛୋଟ କଣ୍ଟ୍ରି ଭିତରେ କେମିତି ସେ ଗାଜା, ପାଲେଷ୍ଟାଇନ୍ ହଉ, ରୁଷିଆ ଇଏ ହଉ, ଏମିତି ସବୁଦିନ ତାଙ୍କର ବମ୍ବାର୍ଡମେଣ୍ଟ, ଇଏ ସିଏ, କ୍ଷେପଣାସ୍ତ୍ର ମାଡ଼, ଲୋକ ହଜାର ହଜାର ଲୋକ ମରୁଛନ୍ତି, ଭାଙ୍ଗି ଧ୍ୱଂସର ଲୀଳା ଚାଲିଛି ଏବଂ ସେଠି କେହି କାହା କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ତେଣୁ ପାଶ୍ଚାତ୍ୟ ସଭ୍ୟତାରେ ବହୁତ କିଛି ଅସୁବିଧା ଦେଖାଯାଉଛି, ଯେଉଁଟାକୁ କି ଲୋକ ପସନ୍ଦ କରୁନାହାନ୍ତି, ଲୋକ କ୍ରନ୍ଦନରତ ରହୁଛନ୍ତି। କିନ୍ତୁ ଆମେ ଆମର ଭାରତବର୍ଷର ଲୋକ, ଆମେ ସବୁବେଳେ ଅହିଂସା ମାର୍ଗରେ ଥାଉ, ଶାନ୍ତି ଖୋଜୁ। ସେଇ ଜିନିଷଟିକି ଏଠି ଥିମ୍ର ମୁଖ୍ୟ ଲକ୍ଷ୍ୟ ରଖାହେଇଛି ଏବଂ ସମସ୍ତେ ଧର୍ମର ବିଶ୍ୱାସ ରଖନ୍ତୁ। ଯେତେବେଳେ ଅତ୍ୟଧିକ ମହିଷାସୁର ମଧ୍ୟ ଉତ୍ପାତ ହେଇଛନ୍ତି, ମା ଦୁର୍ଗା ମଧ୍ୟ ଆସିଛନ୍ତି, ଆବିର୍ଭାବ ହେଇଛନ୍ତି। ରାମାୟଣ କଥା ଦେଖନ୍ତୁ, ଶ୍ରୀକୃଷ୍ଣଙ୍କ କଥା ଦେଖନ୍ତୁ, ସେ ସେଠି ଆସି ବାହାରିଛନ୍ତି ମହାଭାରତରେ ଏବଂ ତାଙ୍କ ସମୟରେ ମଧ୍ୟ ସେ ଆସିଛନ୍ତି, କଂସକୁ ବଧ କରିଛନ୍ତି। ଯେତେବେଳେ ଅଧର୍ମ ହୋଇଛି, ସେତେବେଳେ ସେ ଧରାପୃଷ୍ଠକୁ ଅବଲମ୍ବନ କରିଛନ୍ତି ଏବଂ ରକ୍ଷା କରିଛନ୍ତି ଲୋକଙ୍କୁ। ତେଣୁ ଆମେ ସେଇ ଜିନିଷଟିକି ଏଠି ରଖିଛୁ। ଆମେ ସମସ୍ତେ ସେଇ ମାର୍ଗରେ ରହିବା, ଅହିଂସା ମାର୍ଗରେ ରହିବା। ଆମର ଧର୍ମ ସମସ୍ତ ମାନବବାଦ ସବୁ ଗୋଟିଏ ପ୍ରକାର ରହୁ, ଈଶ୍ୱର ବିଶ୍ୱାସୀ ହୁଅନ୍ତୁ ଏବଂ ଶାନ୍ତି ପ୍ରତିଷ୍ଠା ରହୁ। ଏଇ ଜିନିଷଟି ଥିମ୍ର ମୁଖ୍ୟ ଉଦ୍ଦେଶ୍ୟ।
ସାର୍, ଏତେ ସୁନ୍ଦର ଭାବରେ ଯେମିତି ଥିମ୍ଟା ପ୍ରେଜେଣ୍ଟ କରାଯାଇଛି ଭକ୍ତମାନଙ୍କ ସାମ୍ନାକୁ ଏବଂ ଭକ୍ତମାନେ ଯେତେବେଳେ ଆସିବେ, ମାଆଙ୍କ ଦର୍ଶନ କରିବେ ଏବଂ ତା ସହିତ ମାଆଙ୍କ ଆଶୀର୍ବାଦ ମଧ୍ୟ ନେବେ, କ'ଣ ରହିଛି ସୁରକ୍ଷା ବ୍ୟବସ୍ଥା?
ସୁରକ୍ଷା ବ୍ୟବସ୍ଥା ଭିତରେ ପ୍ରଶାସନ ସହିତ ଆମର ବାରମ୍ବାର ଯୋଗାଯୋଗ ରହିଛି। ଆମର 150ଟି ପାଖାପାଖି ସିସିଟିଭି କ୍ୟାମେରା ଚତୁଃପାର୍ଶ୍ୱରେ ଲାଗିଛି, ଲାଗିଯିବ ମଧ୍ୟ, ଅବିକା ବି 50-60ଟା ଲାଗିଛି। ଏବଂ କୌଣସି ଜାଗାରେ ସ୍ନାଚିଂ, କୌଣସି ଜାଗାରେ କିଛି ମହିଳାଙ୍କୁ କି ପୁରୁଷ ଲୋକଙ୍କୁ କାହାକୁ ଦୁର୍ବ୍ୟବହାର ହେବ କି କୌଣସି ଭକ୍ତର କିଛି ଅସୁବିଧା ହେବ, ତତ୍କ୍ଷଣାତ୍ ତା ବ୍ୟବସ୍ଥା ପାଇଁ ପୋଲିସ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲା ହେଇଛି। ଏବଂ ଆମର ସବୁ 100ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର୍ସ, 25-30 ଜଣ ଗାର୍ଡ଼, ସେ ସଦାସର୍ବଦା ପୁରା ନିୟୋଜିତ ରହୁଛନ୍ତି। ଏବଂ ଲୋକଙ୍କୁ ଗହଳି ଭିତରେ ନ କରିବା ପାଇଁ ବୟସ୍କ ସିନିୟର ସିଟିଜେନ୍ ଏବଂ ଯେଉଁମାନେ ଆମର ଡିଜାବଲ୍ଡ ଲୋକ ଯେଉଁମାନେ, ସେମାନଙ୍କୁ ଆଣି ତାକୁ କେମିତି ଭଲ ଭାବରେ ଦର୍ଶନ କରିହେବ, ସେ ତା ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ସର୍ବାଗ୍ରେ ଆମେ ଏଇଠୁ ପୂଜାଠୁ ଭସାଣି ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକୁ ସୁନ୍ଦର ଭାବରେ ପରିଚାଳନା କରିବା ପାଇଁ ଆମେ ଗୋଟିଏ ଭଲ ଧାରାରେ ସମସ୍ତ ବୈଠକରେ ପ୍ରଶାସନ ସହିତ ମିଶିକି ଆଲୋଚନା କରିସାରିଛୁ ଏବଂ ତା ପାଇଁ ମଧ୍ୟ ପ୍ରସ୍ତୁତି ନେଇଯାଇଛୁ।
ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ଆମେ ଦେଖୁଥାଏ ସୁନ୍ଦର ସୁନ୍ଦର ତୋରଣ ମାନ ଲୋକମାନଙ୍କ ସାମ୍ନାକୁ ପ୍ରେଜେଣ୍ଟ କରାଯାଏ ଏବଂ ତା ସହିତ କିଛି କିଛି ଜାଗାରେ କମ୍ପିଟିସନ୍ ମଧ୍ୟ ହୋଇଥାଏ। ଆମେ ଯଦି ଦେଖିବା, ବର୍ତ୍ତମାନ ସବୁ ବର୍ଷ ସବୁ ଜାଗାରେ ଆମେ ଦେଖୁଛେ ୟୁନିକ୍ ଭାବରେ ତୋରଣ ଆମେ ଦେଖୁଛେ, କିନ୍ତୁ ଚଳିତ ବର୍ଷ ଯଦି ଦେଖିବା, ବିଭିନ୍ନ ଜାଗାରେ ମଧ୍ୟ ୟୁନିକ୍ର ତୋରଣ ରହିଛି। ତ ତା ଭିତରେ ଯଦି ଶହୀଦନଗର ଦୁର୍ଗାପୂଜା କମିଟି କଥା ଦେଖିବା, ବହୁତ ସୁନ୍ଦର ଭାବରେ ଲୋକମାନଙ୍କୁ ପ୍ରେଜେଣ୍ଟ କରୁଛି, ଗୋଟେ ସୁନ୍ଦର ବାର୍ତ୍ତା ମଧ୍ୟ ପ୍ରଦାନ କରୁଛି। ତ ନିଶ୍ଚିତ ଭାବରେ ଏଇଟା କେଉଁଠି ନା କେଉଁଠି ଆମେ କହିବା କି ବହୁତ ପୂର୍ବରୁ ମଧ୍ୟ ଆପଣମାନେ ଏ ଡିସିସନଟା ନେଇଥିବେ। ଆଉ ତ କ'ଣ ପାଇଁ କି ମାନେ ଅନ୍ୟ କିଛି ବି ପଦକ୍ଷେପ ଆପଣ ନେଇପାରିଥାନ୍ତେ, କିନ୍ତୁ ଏଇଭଳି ଗୋଟେ ଥିମ୍ କରିବା ପାଇଁ ଆପଣ କାହିଁକି ଚିନ୍ତା କଲେ?
ବର୍ତ୍ତମାନ ଏଣ୍ଟାୟାର ବିଶ୍ୱ ଲୋକଙ୍କ ଭିତରେ ଯେଉଁ ଧାର୍ମିକ ଭାବନା, ସେଇଟା ଭାବନାଟି ଆସ୍ତେ ଆସ୍ତେ ଲୋପ ପାଇବାକୁ ପଡ଼ୁଛି। ସମସ୍ତେ କମ୍ପିଟିସନ୍ ଦୁନିଆ ହେଲାଣି ଏବଂ ସେଥିରୁ ରହିକିରି ଆପଣ ଟିକେ ଟିକେ କଥାରେ ଦେଖୁଥିବେ, ପୋଡ଼ି ଜାଳି ମାରିବା ଧରିବା, ଏସବୁ ଜିନିଷ ଗୁଡ଼ିକ ବହୁତ ଅହିଂସା ବ୍ୟାପି ଯାଉଛି ଏବଂ ବିଶେଷ କରି ପାଶ୍ଚାତ୍ୟ ଦେଶ ଗୁଡ଼ିକରେ ଆହୁରି ବଢ଼ିଯାଉଛି। ତେଣୁ ଆମେ ଆମର ସଂସ୍କୃତି, କଳା, ଆମର ଧର୍ମ, ୟାକୁ ହିଁ ଆଧାର କଲେ ଆମେ ନିଶ୍ଚିତ ଭାବରେ ପରସ୍ପରର ମାନବବାଦ ଭିତରେ ଯଦି ରହିବା, ବିଶ୍ୱ ସମାଜକୁ ବାର୍ତ୍ତା ଦେଇପାରିବା ଯେ ଆମେ ସମସ୍ତେ ଈଶ୍ୱରଙ୍କ ସାଙ୍ଗରେ ରହିଲେ ବା ଈଶ୍ୱରଙ୍କ ମାର୍ଗରେ ରହିଲେ ନିଶ୍ଚିତ ଭାବରେ ଈଶ୍ୱର ଆମକୁ ଦୟା କରିବେ। ଯେମିତି ମହାଭାରତରେ ଆସିଛନ୍ତି, ଯେମିତି ରାମାୟଣରେ ଆସିଛନ୍ତି, ସବୁ ସଦା ସର୍ବଦା ସବୁବେଳେ ସେ ଆମ ସହିତ ସହାୟକ ହେବେ। ଯଦି ଆମେ ସେଥିରେ ମାତି ଚାଲିବା, ସିଏ ଆମକୁ ସହାୟକ ହେବେ ନାହିଁ। ତେଣୁ ଆମେ ମରିବା ହିଁ ଶ୍ରେୟସ୍କର ହେବ। ଏଇ ଜିନିଷଟିକୁ ଆମେ ଆପଣେଇବା ଉଚିତ ନୁହେଁ। ଏଇ ଥିମ୍କୁ ଆମେ ଚିନ୍ତା କଲୁ ଯେ ବର୍ତ୍ତମାନ ଯଦି ମହିଷାସୁର ବଧ ହେଉଛି ଏବଂ ଧରାପୃଷ୍ଠ ଶାନ୍ତି ପାଉଛି, ମା ଦୁର୍ଗାଙ୍କ ଶକ୍ତି ଏତେ ଦିଆବାକୁ ପଡ଼ିଲା ଯେ ତାକୁ ଭଳି ଅସୁରକୁ ମାରିବା ପାଇଁ, ସେଇ ଚିନ୍ତାକୁ ଆମେ କରୁଛୁ ଯେ ଆମେ ସେ ବାଦକୁ ଯିବା ନାହିଁ। ଆମେ ଗୋଟିଏ ବାଦ ନେବା, ମାନବବାଦ ଏବଂ ଅହିଂସାର ମାର୍ଗ ଧରିବା। ଆମ ଧର୍ମ, କଳା, ସଂସ୍କୃତି ଆ ଦେହରେ ଆମେ ରହିବା। ପୂଜାରେ ସମସ୍ତେ ମନ ଦିଅନ୍ତୁ, ମନକୁ ଶାନ୍ତ ରଖନ୍ତୁ। ଏଇ ଜିନିଷଟି ପ୍ରଭୁ କହୁଛନ୍ତି, ତାକୁ ଆମେ କାୟମ ରଖିବା।
କେତେ ଜଣ କାରିଗର ଏଥିରେ ନିୟୋଜିତ ହେଇଛନ୍ତି?
ବର୍ତ୍ତମାନ ଏଥିରେ 25ରୁ 30ଟି କାରିଗର ଲାଗିଛନ୍ତି ଦେଢ଼ ମାସ ଧରିକି, ରାତି ଦିନ 24 ଘଣ୍ଟା ଏବଂ ନିଶ୍ଚିତ ଭାବରେ ସେମାନେ ତା ଦେହରେ ସଫଳ ହେଉଛନ୍ତି। ଆମେ ଦେଖୁଛୁ ଲୋକ ଆସୁଛନ୍ତି, ଖୁସି ହେଉଛନ୍ତି ଏ ଜିନିଷ ଦେଖିକିରି।
ତେଣୁ ଇଏ କାର୍ଯ୍ୟକ୍ରମ କରିବା ପାଇଁ ବି ଆମେ ନିଷ୍ପତ୍ତି ନେଇଥିଲୁ। ମଣ୍ଡପର କର୍ମକର୍ତ୍ତାମାନେ, ପିଲାମାନେ ସମସ୍ତେ ତାକୁ ସେମାନେ ଭଲ ରୂପରେ ସ୍ଥାନାନ୍ତର ରୂପାନ୍ତରିତ କରିଛନ୍ତି।
ମୁଁ ସରୋଜ କୁମାର ପାତ୍ର, କାର୍ଯ୍ୟକାରୀ ସଭାପତି, ଶହୀଦନଗର ଦୁର୍ଗାପୂଜା ସମିତି। ପୂଜା ଅବସରରେ ଆପଣଙ୍କ ମାଧ୍ୟମରେ ସମସ୍ତ ଭକ୍ତଙ୍କୁ ମାଆଙ୍କ ଆବିର୍ଭାବ ପୂର୍ବରୁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ, ଶୁଭେଚ୍ଛା। ଦୁର୍ଗା ପୂଜା କଥା ଆସିଲେ ଶହୀଦନଗର ଦୁର୍ଗାପୂଜା ସମିତି କଥା ଆସେ। ଶହୀଦନଗର ଦୁର୍ଗାପୂଜା ସମିତି ନିଆରା, ତା ମା ବି ନିଆରା। ଆପଣମାନଙ୍କୁ କହି ରଖେ, ଆମେ କୌଣସିଥିରେ କାହା ସହିତ ପ୍ରତିଯୋଗିତା କରୁନାହିଁ। ଆମେ ସଦାବେଳେ ପ୍ରଥମ ପ୍ରାଥମିକତା ଦେଉ ମାଆଙ୍କ ପୂଜାକୁ। ମାଆଙ୍କର ପୂଜା କିଭଳି ଶାନ୍ତି ଶୃଙ୍ଖଳା ସହ ରୀତିନୀତି କାନ୍ତି ଯେମିତି କୌଣସି ବିଘ୍ନ ନ ହେବ, ସେଥିପ୍ରତି ଆମେ ପ୍ରଥମେ ଦୃଷ୍ଟି ଦେଇଥାଉ। ଯାହା ପାଇଁ ଆମର କମିଟି କରାଯାଇଛି, ଭାଇମାନେ ତା'ର ସବୁ ତଦାରଖ କରୁଛନ୍ତି। ଆଉ ଦ୍ୱିତୀୟ କଥା, ଆମେ ପ୍ରାଥମିକତା ଦେଉ ଆମର ଭକ୍ତ, ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ କେମିତି ସୁବିଧାରେ ମାଆଙ୍କୁ ଦର୍ଶନ କରି ମାଆଙ୍କର ସାନ୍ନିଧ୍ୟ ଲାଭ କରିପାରିବେ, ସେଥିପାଇଁ ମଧ୍ୟ ଆମେ ପ୍ରଚେଷ୍ଟା ଜାରି ରଖିଛୁ। ଆପଣମାନଙ୍କୁ କହି ରଖୁ, ଆମେ ପଡ଼ିଆର ଚତୁର୍ଦିଗରେ 100ଟି ସିସିଟିଭି କ୍ୟାମେରା ଲାଗିଛି। ଆମର ଲେଡ଼ିସ୍ ମେମ୍ବରମାନେ ମଧ୍ୟ ଅଛନ୍ତି, ଜେଣ୍ଟସ୍ ମେମ୍ବର ମଧ୍ୟ ଅଛନ୍ତି ଏବଂ ବାହାରୁ ଆମେ ସିକ୍ୟୁରିଟି ଗାର୍ଡ଼ ହାୟର କରିଛୁ, ଲେଡ଼ିସ୍ ଏବଂ ଜେଣ୍ଟସ୍। ସାଦା ପୋଷାକରେ ପୋଲିସ ବନ୍ଧୁମାନେ ରହିବେ। ଆମ ଅଞ୍ଚଳର ସ୍କୁଲ କଲେଜର ଯେଉଁ ଏନ୍ସି ସ୍କାଉଟ୍ ଗାଇଡ଼ମାନେ ଅଛନ୍ତି, ସେମାନେ ମଧ୍ୟ ରହନ୍ତି। ସମସ୍ତଙ୍କୁ କେମିତି ମାଆଙ୍କ ଦର୍ଶନ କରିବେ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଜଣେ କିଏ ଆସିଲେ ତାଙ୍କୁ ମଧ୍ୟ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି। ଶହୀଦନଗର ଦୁର୍ଗାପୂଜା ସମିତି ସଦାବେଳେ ସଦାବେଳେ ସେ ତା'ର ପ୍ରଚେଷ୍ଟା ଜାରି ରଖିଛି। ଆପଣମାନଙ୍କୁ କହି ରଖେ, ଆପଣମାନେ ଯେଉଁ ତୋରଣ ଦେଖୁଛନ୍ତି, ଏଠି ଆମର ସାନ ଭାଇମାନେ ଆକୁ ଆଙ୍କିଛନ୍ତି। ଦୁଇ ଚାରିଟି ପ୍ରସ୍ତାବ ଆମକୁ ଦେଇଥିଲେ, ତା ମଧ୍ୟରୁ ଆମେ ଗୋଟିଏ ସିଲେକ୍ସନ୍ କରିଛୁ। ବାହାରୁ ପାଖାପାଖି 150 କାରିଗର କଲିକତାରୁ ଆସି ମାସେ ହେଲା ଲାଗିଛନ୍ତି, ଯାହାର ଲମ୍ବା ହେଉଛି 130 ଫୁଟ, ଉଚ୍ଚତା ହେଉଛି 80 ଫୁଟ। ଏଇ ଥିମ୍ରେ ଆମେ ଦର୍ଶେଇଛୁ ଯେ ଭାରତ ଏକ ଶାନ୍ତି ପ୍ରଧାନ ଦେଶ। ଆଦିମ କାଳରୁ ଯେତେବେଳେ ମହାଭାରତ ରାମାୟଣ ଥିଲା, ସେତେବେଳେ ମଧ୍ୟ ଭାରତ ଶାନ୍ତି ଚାହେଁ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରଚେଷ୍ଟା ଜାରି ରଖିଥିଲା। ଏବେ ମଧ୍ୟ ଆଧୁନିକ ଭାରତରେ ମଧ୍ୟ ଭାରତ ଶାନ୍ତି ପାଇଁ ବିଶ୍ୱରେ ଏକ ନାଁ ରଖିଛି। ତା ମାନେ ନୁହଁ ଆମ ଶାନ୍ତି ପାଇଁ ଆମର ଆତ୍ମରକ୍ଷା ଆମେ ନିଜେ କରିପାରିବୁ, ଆମ ଆତ୍ମରକ୍ଷାଟାକୁ ଆମେ ନିଜେ ସୁଚାରୁ ରୂପରେ ରକ୍ଷା କରିପାରିବୁ, ଏହା ଦର୍ଶେଇଛୁ। ଏ ଥିମ୍ରେ ଆମେ ମହାଭାରତଠୁ ଆରମ୍ଭ କରି, ରାମାୟଣରୁ ଆରମ୍ଭ କରି ଆଧୁନିକ ଭାରତ, ସିନ୍ଦୁର ହେଉ, ପ୍ରଭୁଙ୍କ ବିଶ୍ୱରୂପ ମଧ୍ୟ ଆଦିରେ ଦର୍ଶେଇଛୁ। ଆପଣମାନଙ୍କୁ ଆମେ ଅନୁରୋଧ କରିବୁ, ସମସ୍ତେ ଥରଟିଏ ଶହୀଦନଗର ଦୁର୍ଗାପୂଜା ସମିତିର ମାଆଙ୍କୁ ଦର୍ଶନ କରିବା ପାଇଁ ଆସନ୍ତୁ। ପ୍ରତି ସନ୍ଧ୍ୟାରେ ମାଆଙ୍କ ଆଳତି ପରେ ଆମର ଭଜନ କାର୍ଯ୍ୟକ୍ରମ ଅଛି। ଓଡ଼ିଶାର ସ୍ୱନାମଧନ୍ୟ କଣ୍ଠଶିଳ୍ପୀମାନେ ଆମର ଏ ଭଜନ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ପ୍ରତିଦିନ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରସାଦ ସେବନ ସହ ମୀନା ବଜାର ଏବଂ ଦୋଳି ଏବଂ ଖାଇବା ପାଇଁ ବିଭିନ୍ନ ପ୍ରକାର ଷ୍ଟଲ୍ ମଧ୍ୟ କରାଯାଇଛି। ଆମେ ଆଶା କରୁ ସମସ୍ତଙ୍କୁ ଶହୀଦନଗର ଦୁର୍ଗାପୂଜା ସମିତି ବୁଲିବାକୁ ଆସିଲେ ଆନନ୍ଦର ଖୋରାକ ଯୋଗାଇବ ଏବଂ ମାଆଙ୍କର ସାନ୍ନିଧ୍ୟ ମଧ୍ୟ ମିଳିବ। ଆଉ ଗୋଟିଏ କଥା ଆପଣଙ୍କ ମାଧ୍ୟମରେ ସବୁ ମଣ୍ଡପକୁ ଅନୁରୋଧ କରିବାକୁ ଚାହେଁ ଯେ ପରିବେଶ ସୁରକ୍ଷା ଦୃଷ୍ଟିରୁ ସମସ୍ତେ ସମସ୍ତେ ଚେଷ୍ଟିତ ହେବା ଦରକାର। ଯେମିତି ଓଡ଼ିଶାରେ ଶହୀଦନଗର ଦୁର୍ଗାପୂଜା ସମିତି ପ୍ରଥମେ 4 ବର୍ଷ ତଳୁ ପ୍ଲାଷ୍ଟିକ୍ ବର୍ଜନ କରିଥିଲା, ଡିଜେ ମଧ୍ୟ ବର୍ଜନ କରିଥିଲା। ଶହୀଦନଗର ନିଆରା ହେଲା, ଆମେ ପ୍ରସାଦ ଯେଉଁ ଯିବେ, ଭସାଣିରେ ଯିବା, ପ୍ରଶାସନ ଆମକୁ ଯେଉଁ ତାଗିଦ କରିଛି, ଯେଉଁ ପ୍ରଶାସନର ନିୟମ ଅଛି, ପ୍ରଶାସନର ଗାଇଡ଼ଲାଇନ୍ ଅଛି, ସମସ୍ତେ ମାନିବା ଏବଂ ପ୍ରଶାସନରେ ଡିଜେ, ବିନା ଡିଜେ, ବିନା ମଦ୍ୟପ ଏବଂ ବିନା ମଦ୍ୟପ, ବିନା ଡିଜେ ଏଥିରେ ଯିବା ଏବଂ ପ୍ରତି ମଣ୍ଡପରେ ପଲିଥିନ୍ ବ୍ୟାନ୍ କରିବା। ଏହା ହିଁ ଆମର ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ। ଆସନ୍ତୁ, ସମସ୍ତେ ସାମିଲ ହେବା। ଓଡ଼ିଶାରେ ବହୁତ ବାଦ୍ୟଯନ୍ତ୍ର ଅଛି। ଆମର ରୋଶନୀ ବା ପ୍ରଶାସନରେ ଓଡ଼ିଆର ପାରମ୍ପରିକ ବାଦ୍ୟଯନ୍ତ୍ରକୁ ସାମିଲ କରିବା।
ଆପଣମାନଙ୍କୁ କହି ରଖେ, ଆମର ଏଇ ଚଳିତ ବର୍ଷ ଦୁର୍ଗା ପୂଜାରେ ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ବହୁତ କେନ୍ଦ୍ରୀୟ ମନ୍ତ୍ରୀ ଆସିବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି ଆମର ମାଆଙ୍କୁ ଦର୍ଶନ କରିବା ପାଇଁ। ଆପଣଙ୍କ ମାଧ୍ୟମରେ ଆମେ ମଧ୍ୟ ଅନୁରୋଧ କରୁଛୁ ଯେ ସମସ୍ତେ ଶହୀଦନଗର ଦୁର୍ଗା ପୂଜା ସମିତିକି ବୁଲିବାକୁ ଆସନ୍ତୁ। ଆମର ପ୍ରଚେଷ୍ଟା ଜାରି ରହିଛି। ମୁଁ ଆପଣଙ୍କୁ ଆଉ ଗୋଟାଏ କଥା କହେ, ଶହୀଦନଗର ଦୁର୍ଗା ପୂଜା ସମିତି ଖାଲି ପୂଜାରେ ସୀମିତ ନୁହଁ। ଆପଣମାନଙ୍କୁ କହି ରଖେ, ଯେତେବେଳେ ମହାବାତ୍ୟା ଆସିଥିଲା, ହୁଡ଼ୁ ହୁଡ଼ୁ, ଫାଇଲିନ୍, ଯେତେ ବାତ୍ୟା ଆସିଛି ଏବଂ କରୋନା ମଧ୍ୟ, ସେ ସମୟରେ ସରକାରଙ୍କର ସାଙ୍ଗରେ ଠିଆ ହେଇ ବିପନ୍ନଙ୍କ ଅଞ୍ଚଳରେ ଯେତିକି ସାହାଯ୍ୟ ସହଯୋଗ ସେବା କରିବା କଥା ତା'ର ସାମର୍ଥ୍ୟ ଅନୁଯାୟୀ କରିଛି। ଏବଂ ପ୍ରତିବର୍ଷ ଆମେ ଦୁଇଟି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ସହ ଗଛ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମେ କରୁଛୁ। ଆପଣମାନଙ୍କୁ ଆମେ ଏଇ ଦଶହରା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ମା ଦୁର୍ଗା ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ସମସ୍ତଙ୍କୁ ନିରୋଗ ରଖନ୍ତୁ, ଭଲରେ ରଖନ୍ତୁ ଏବଂ ସୁଖ ଶାନ୍ତିରେ ଭରି ଦିଅନ୍ତୁ। ଏହା ହିଁ ଶହୀଦନଗର ଦୁର୍ଗା ପୂଜା ସମିତିର ମାଆଙ୍କ ପାଖରେ ପ୍ରାର୍ଥନା।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ସାର୍ ସବୁ ଡିଟେଲ୍ସ ଦେଉଥିଲେ। କେତେ ସୁନ୍ଦର ଲାଗୁଛି। ଶହୀଦନଗର ଦୁର୍ଗାପୂଜା କମିଟି ତରଫରୁ ଯେଉଁ ସୁନ୍ଦର ଥିମ୍କୁ ନେଇକି ସୁନ୍ଦର ବାର୍ତ୍ତା ମଧ୍ୟ ପ୍ରଦାନ କରାଯାଉଛି। କୁହାଯାଏ କି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ, ବସୁଧୈବ କୁଟୁମ୍ବକମ୍। ଆମେ ଯେତେବେଳେ କହୁଛେ, ତ ନିଶ୍ଚିତ ଭାବରେ ଆମେ ଭଗବାନଙ୍କ ମଧ୍ୟ ଶରଣାପନ୍ନ ହେବା ଦରକାର। ଆମେ ଯେତେବେଳେ ସମସ୍ତେ ବେଶୀ ଟିକେ କ୍ରୋଧ ହେଇଯାଉଛେ, ବେଶୀ ରାଗି ଯାଉଛେ ସମସ୍ତଙ୍କ ପ୍ରତି, ବର୍ତ୍ତମାନ ଆମେ ଆପଣମାନେ ସମସ୍ତେ ଦେଖୁଥିବେ, ରାଗିକି ଆମେ ବହୁତ କିଛି କଥା କହିଦେଉଛେ। କାହାର ମନ କଷ୍ଟ ହେବ କି କିଛି ବି ହେବ, ଆମେ ସେ କଥାକୁ ଚିନ୍ତା କରୁନାହିଁ। କିନ୍ତୁ ସବୁବେଳେ ଆମେ କାହାକୁ କିଛି କହିବା ପୂର୍ବରୁ ନିଜେ ଭାବିବା ଦରକାର କି ଆମକୁ ସେ କଥାଟା କଷ୍ଟ ଦେଉନି ତ। ଆମକୁ ଯଦି ଆମେ ଅନ୍ୟ କାହାକୁ କିଛି କଥାଟା କହୁଛେ, ତାକୁ କଷ୍ଟ ଦେବା ପୂର୍ବରୁ ଆମେ ସବୁବେଳେ ନିଜେ ଭାବିବା ଦରକାର। ତ ନିହାତି ଭାବରେ ଯେଉଁଭଳି ଭାବରେ କଥାଟି କହିଲେ, ସତ୍ୟଯୁଗରୁ କଳିଯୁଗ ପର୍ଯ୍ୟନ୍ତ ଯେଉଁ ସବୁ ଘଟଣାମାନେ ଘଟିଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ମହାଭାରତରେ କ'ଣ କ'ଣ ସବୁ ଘଟିଥିଲା, ତାହା ପ୍ରେଜେଣ୍ଟ କରାଯାଇଛି। ସେପଟ ପାର୍ଶ୍ୱରେ ଆପଣମାନେ ଦେଖିପାରୁଥିବେ ଏବଂ ଏପଟ ପାଶ୍ଚାତ୍ୟ ସଭ୍ୟତାରେ ବର୍ତ୍ତମାନ କ'ଣ କ'ଣ ଘଟଣା ଘଟୁଛି, ସମସ୍ତେ ଏଇଠି ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ବଡ଼ ବଡ଼ ଅଟ୍ଟାଳିକାରେ ରହିଲେ ମଧ୍ୟ ଏଠି କେହି କାହାର ନୁହନ୍ତି। ଲୋକ ମରିକି ପଡ଼ିଥିଲେ ମଧ୍ୟ କେହି କାହାକୁ ଆସନ୍ତିନି ପାଣି ଟୋପେ ଦେବା ପାଇଁ। ତ ନିଶ୍ଚିତ ଭାବରେ ଆମେ ଏଇଥିରୁ ଏ ଯେମିତି ସୁନ୍ଦର ବାର୍ତ୍ତା ପ୍ରଦାନ କରାଯାଉଛି, ଆମେ ଏଇଥିରୁ ସମସ୍ତେ ଜାଣିବା ଦରକାର କି ଭଗବାନଙ୍କ ଶରଣାପନ୍ନ ହେବା ଦରକାର ଏବଂ ତା ସହିତ ନିଜର ସୁବିଧା ସବୁବେଳେ ଚିନ୍ତା କରିବା ସହିତ ଅନ୍ୟମାନଙ୍କର ମଧ୍ୟ ସେବା କରିବା ଦରକାର, ଅନ୍ୟମାନଙ୍କର ମଧ୍ୟ ସୁବିଧା କଥା ଚିନ୍ତା କରିବା ଦରକାର। ତ ନିଶ୍ଚିତ ଭାବରେ ଦୁର୍ଗା ପୂଜା ଆପଣମାନଙ୍କ ପାଇଁ ଏହା ବାର୍ତ୍ତା ଦେବ କି ମା ଦୁର୍ଗା ଯେତେବେଳେ ଧରାବତରଣ କରିବେ, ଆପଣମାନଙ୍କୁ ବହୁତ ସାରା ଆଶୀର୍ବାଦ ଦେବେ। ଏବଂ ତା ସହିତ ରାଜଧାନୀ ଭୁବନେଶ୍ୱର ବିଭିନ୍ନ ଦୁର୍ଗା ପୂଜା ପେଣ୍ଡାଲ ମାନଙ୍କର ଯେଉଁ ସୁନ୍ଦର ସୁନ୍ଦର ତୋରଣ ହେଇଛି, ଆପଣମାନଙ୍କ ପାଖକୁ ତା ନିଶ୍ଚିତ ଭାବରେ କିଛି ନା କିଛି ସୁନ୍ଦର ବାର୍ତ୍ତା ମଧ୍ୟ ପହଞ୍ଚାଇବ ଏବଂ ତା ସହିତ ଆପଣମାନେ ମା ଦୁର୍ଗାଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌରଭଙ୍କ ସହ ମୁଁ ଲିପ୍ସିତା, SGTV।